ଜଟଣୀରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହା ଆଡ଼ମ୍ବରରେ ପାଳିତ ହେଲା ତ୍ରିମୂର୍ତ୍ତି ଶିବ ଜୟନ୍ତୀ। ପ୍ରଜା ପିତା ବ୍ରହ୍ମା କୁମାରୀ ଇଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଟଣୀ ସେବା କେନ୍ଦ୍ରର ଆନୁକୂଲ୍ୟରେ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବିକେ ଜ୍ୟୋତି ଭଉଣୀଙ୍କ ଅଧ୍ୟକ୍ଷତାରେ ଏହି ମହାନ ଉତ୍ସବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚିନ୍ମୟ ମିଶନ ଜଟଣୀର ସ୍ୱାମୀ ଈଶାନନ୍ଦ ସରସ୍ୱତୀ ତଥା ନାଇଜରର ବରିଷ୍ଠ ବୈଜ୍ଞାନିକ ସାରଳା ଶ୍ରୀତ ମହାନ୍ତି ଓ ପୂର୍ବ ତଟ ରେଳ ବିଭାଗ ଖୋର୍ଦ୍ଧା ରୋଡ ଡିଭିଜନ ମେମୁ ସେଡ୍ର ବରିଷ୍ଠ ଇଞ୍ଜିନିୟର ସୌମ୍ୟ କାନ୍ତି ଦାସ ମଧ୍ୟ ଉପସ୍ଥିତ ଥିଲେ।
ବାବା ଆମକୁ ଶୁଣେଇଛନ୍ତି ଯେ ସତ୍ୟ ଯୁଗରେ ସାଇନ୍ସ ରିଫାଇନ୍ ହେଇ ହେଇଯିବ। ତେଣୁ ଆଜି ବିଜ୍ଞାନ ଆମର ସହଯୋଗୀ ହେଲାଣି, ବିଜ୍ଞାନ ମଧ୍ୟ ଆଧ୍ୟାତ୍ମିକତାକୁ ସ୍ୱୀକାର କଲାଣି। ତେଣୁ ଭାଇ ଆଜି ଆମକୁ ଏ କଥା ଶୁଣେଇଲେ, ତେଣୁ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ବର୍ତ୍ତମାନ
ନିରାକାର ଏସବୁ ବହୁତ ଜିନିଷ ଆପଣ ଶୁଣିହେଲେଣି। ଆଜି ମୁଁ ମୋର ପରିଚୟ ହେଲା, ମୁଁ ଏବେ ଗୋଟେ ସିନିୟର ସାଇଣ୍ଟିଷ୍ଟ ଭାବେ କାମ କରୁଛି ନାଇଜର, ଆପଣ ଜାଣିଥିବେ ନାଇଜର ଭୁବନେଶ୍ୱରରେ।
ଅଧିକ ସାଧନା। ତେଣୁ ଶିବରାତ୍ରିର କାରଣ ହେଲା ଯେ ଶିବରାତ୍ରି ଯେ ପରମାତ୍ମା ଶିବ, ରାତ୍ରି କହିଲେ ଅଜ୍ଞାନ ଏବଂ ଜ୍ଞାନ ହେଉଛି ଆଲୋକ, ଯେଉଁଟା ଦିନ। ତେଣୁ ଶିବରାତ୍ରି ଅର୍ଥ ଘୋର ଅନ୍ଧକାର କଳିଯୁଗ ଦୁନିଆରେ ପରମପିତା ପରମାତ୍ମା ଏ ସୃଷ୍ଟିକୁ ଆସି ପତିତରୁ ପାବନ ବନେଇଥାନ୍ତି ଏବଂ ପରମାତ୍ମାଙ୍କର ଜନ୍ମ ହେବା ସଙ୍ଗେ ସଙ୍ଗେ ପରମାତ୍ମାଙ୍କ ମୁଖରୁ ଆମେ ସମସ୍ତେ ଜନ୍ମ ନେଇଥାନ୍ତି। ଏ ଗୋଟିଏ ଶରୀରରେ ଦ୍ୱିତୀୟ ଜନ୍ମ ଆମେ ନେଇଥାନ୍ତି। ସେଥିପାଇଁ ଆମମାନଙ୍କୁ ଦ୍ୱିଜ କୁହାଯାଏ ବା ବ୍ରାହ୍ମଣ କୁହାଯାଏ। ଆମେମାନେ ସବୁ ବ୍ରାହ୍ମଣ। ତେଣୁ ଭଗବାନଙ୍କ ମୁଖରୁ
ଆଜି ଏଠି ମୋତେ ଗୋଟେ ଭଲ ଅବସର ମିଳିଛି ଆପଣମାନଙ୍କ ସହିତ ଦେଖା କରିବା ପାଇଁ। ବେସିକାଲି ସମସ୍ତଙ୍କ ଅପେକ୍ଷା ମୋତେ ଲାଗୁଛି ମୋର ଏଜ୍ ଏତେ ଅଧିକା ହେଇନି ଯେ ଆପଣମାନଙ୍କୁ କିଛି ମାନେ ଗାଇଡାନ୍ସ ଦେଇପାରିବି। ମୁଁ ଆକ୍ଚୁଆଲି ରେଲୱେରେ ଅଛି, ତ ମୋର ଯାହା ବି ଏକ୍ସପିରିଏନ୍ସ ହେଇଛି ଲାଷ୍ଟ 18 ବର୍ଷ ଚାକିରି ଭିତରେ ରେଲୱେରେ, ତା ଉପରେ କିଛିଟା କହିବି। ଆମର ଲାଇଫ୍ ଗୋଟେ ପ୍ରକାର କର୍ମମୟ ଲାଇଫ୍।
ଆଜି ବି ଆପଣମାନେ ଶୁଣିଲେ ଯେ ଦୁନିଆରେ ବି ଶିବରାତ୍ରି ପାଳନ ହେବ, ଆମେ ବି ପାଳନ କରିବା। ତେଣୁ ଏଥିରେ ଫରକ କଣ? ତେଣୁ ଭକ୍ତମାନେ ବର୍ଷକୁ ଥରେ ମହାଶିବରାତ୍ରି ପାଳନ କରନ୍ତି ଏବଂ ସେଥିରେ ନିଷ୍ଠାର ସହିତ ଭକ୍ତି ଭାବନାରେ ପରମାତ୍ମା ଶିବଙ୍କ ପ୍ରତି ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ଯେଉଁ ଭାବନା ପୂର୍ବକ ରହି ସାରା ଦିନ ବ୍ରତ ଉପବାସ କରି ଉଜାଗର ରହି ଏବଂ ରାତ୍ରିରେ ମହାଦୀପ ଉଠିବା ପର୍ଯ୍ୟନ୍ତ ସେମାନେ ପାଳନ କରନ୍ତି। ଏବଂ ମହାଦୀପ ପରେ ଯେତେବେଳେ ଦୀପ ଉପରକୁ ଯାଏ ବା ପରମାତ୍ମା ମହାଜ୍ୟୋତି ଉପରେ, ତେଣୁ ଶେଷରେ ମହାଦୀପ ମନ୍ଦିର ଉପରକୁ ଯାଏ। ତେଣୁ ପରମାତ୍ମା ଏ କଳିଯୁଗର ଅନ୍ତିମ ସମୟରେ କଳିର ଅନ୍ତ, ସତ୍ୟର ଆଦି, ଏ ଯେଉଁ ମଧ୍ୟ ସମୟ, ଏଇ ମଧ୍ୟ ସମୟରେ ଏଇ ଧରାପୃଷ୍ଠରେ ଅବତରଣ କରି ବ୍ରହ୍ମାଙ୍କର ମୁଖ ଦ୍ୱାରା ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗର ଶିକ୍ଷା ଦେଉଛନ୍ତି। ଇଏ କଥା ବା
ଯେତେବେଳେ ତାଙ୍କ ଆଖିକି ମୋ ଆଖି ବା ଲିଙ୍ଗରେ ଦିଦି ଯେଉଁ କହିଲେ ଜ୍ୟୋତି, ଆମର ଏଇ ଯୋଉ ଦେଖିବ ଶିବ ପଞ୍ଚାକ୍ଷରୀ ବା ଶିବ ମନ୍ତ୍ରରେ ଲେଖାଯାଏ, ଓମକାର ବିନ୍ଦୁ ସଂୟୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓମକାରାୟ ନମୋ ନମଃ। ସେକେଣ୍ଡ ଶ୍ଲୋକ ଦେଖ କଣ ଲେଖିଲେ, ନମନ୍ତି ଋଷୟୋ ଦେବା ନମନ୍ତ ସ୍ପରସଙ୍ଗାଣಂ ନରା ନମତି ଦେବେଶಂ ନକାରାୟ ନମୋ ନମଃ।
ଏହି ଅବସରରେ 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉପଲକ୍ଷେ ଧ୍ୱଜା ଉତ୍ତୋଳନ କରାଯାଇଥିଲା।
ଅପରାହ୍ନ 3ଟାରେ ଶିବ ସନ୍ଦେଶ ଶାନ୍ତି ଶୋଭାଯାତ୍ରା କୁଦିଆରୀଠାରୁ ବାହାରି ବୁଢ଼ାପଡ଼ା ସୋମନାଥ ମନ୍ଦିର ଅଭିମୁଖେ ଗମନ କରିଥିଲା। ଶତାଧିକ ଭକ୍ତମାନେ ଶାନ୍ତି ଓ ଆଧ୍ୟାତ୍ମିକତାର ସନ୍ଦେଶ ନେଇ ଏହି ଯାତ୍ରାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସରୋଜ ଭାଇ, ସତ୍ୟ ଭାଇ, ପ୍ରଦୀପ୍ତ ଭାଇ, ମଳୟ ଭାଇ, ମମତା ଭଉଣୀ, ଉର୍ମିଲା ଭଉଣୀ, ଟିକି ଭଉଣୀ ଓ ରଶ୍ମି ଭଉଣୀ ସୁଚାରୁ ଭାବେ ପରିଚାଳନା କରିଥିଲେ। ଜଟଣୀରେ ଏହି ଆଧ୍ୟାତ୍ମିକ ଆୟୋଜନ ସହରବାସୀଙ୍କ ମଧ୍ୟରେ ଏକ ନୂତନ ଆଧ୍ୟାତ୍ମିକ ଉତ୍ସାହ ସୃଷ୍ଟି କରିଛି।
ମୁଁ ଡକ୍ଟର ଶାରଳାଶ୍ରିତ ମହାନ୍ତି। ମୁଁ ଏବେ ଆମର ଭୁବନେଶ୍ୱର ନାଇଜରରେ ଏବେ କାର୍ଯ୍ୟରତ, ସିନିୟର ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟରତ। ମୁଁ ଏଠାକୁ ଆସିଥିଲି ଆଜିର ଏଇ ପବିତ୍ର ଶିବରାତ୍ରି ଉପଲକ୍ଷେ ଆମର ଜଟଣୀ ସ୍ଥିତ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟକୁ। ଏଇଟା ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ବହୁତ ଲୋକମାନେ ଏଠିକି ଆସିଛନ୍ତି। ଗୋଟେ ଆଧ୍ୟାତ୍ମିକ ଜଗତ ପାଇଁ ଆଉ ସ୍ପିରିଚୁଆଲ ପାଇଁ ବହୁତ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି। ଏଠି ଆମର ବହୁତ କାର୍ଯ୍ୟକ୍ରମ ରହିଛି ଆଜି ଶିବରାତ୍ରି ଉପଲକ୍ଷେ। ପ୍ରଥମତଃ ଆମର ଜ୍ୟୋତି ଭଉଣୀଙ୍କର ବହୁତ ସୁନ୍ଦର ବ୍ୟକ୍ତ ପରିବେଶ କଲେ, କେମିତି ଆମର ଜୀବନ ସମାଜକୁ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଏବଂ ଆଗାମୀ ପିଢ଼ିମାନଙ୍କୁ କେମିତି ଏକ ସୁନ୍ଦର ବାତାବରଣ ଦେବା, ତା ପାଇଁ ବହୁତ ଉଚ୍ଚକୋଟୀର ଭାଷଣ ପ୍ରଦାନ କଲେ। ଆଉ ଏଠିକି ମୁଁ ପ୍ରଥମ ପାଇଁ ଆସିଛି ଆଉ ପ୍ରଥମରେ ମୋତେ ବହୁତ ଆନନ୍ଦ ଅନୁଭବ କଲି। ଆଉ ଯେଉଁ ଟାଇପ୍ର ଆୟୋଜନ କରାହେଇଛି, ଇଏ ବହୁତ ଗୋଟେ ସୁନ୍ଦର ପଦକ୍ଷେପ। ଆଉ ଆମର ଜଟଣୀ ସ୍ଥିତ ଯେଉଁ ବହୁତ ଲୋକମାନେ ଅବଶ୍ୟ ଆସିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସେମାନେ ସବୁ ବକ୍ତବ୍ୟ ଶୁଣୁଥିଲେ। ବୈଜ୍ଞାନିକ ଭାବେ ମୁଁ ଏତିକି କହିବି ଯେ ଗୋଟେ ଈଶ୍ୱର ସତ୍ତା କିଛି ନା କିଛି ଅଛି, ଯାହାଫଳରେ କୌଣସି ଗୋଟେ ଜିନିଷ ଏକ ସୁନ୍ଦର ଭାବରେ ଏକ ଚକ୍ରବର୍ତ୍ତୀ ଭାବରେ ଏକ ପରିକଳ୍ପନା କିଏ ନା କିଏ ଗୋଟେ ପରିଚାଳିତ କରୁଛି। ତେଣୁ ସେ ଏକ ଅଦୃଶ୍ୟ ଶକ୍ତି, ଯେଉଁଟାକୁ ଆମେ କହୁଛୁ ପରମାତ୍ମା, ତାଙ୍କରି ପରିଚାଳନାରେ ସବୁକିଛି ସୁନ୍ଦର ଭାବରେ ଚାଲୁଛି। ଆଉ ସେ ଏଇ ଜିନିଷଟାକୁ ଈଶ୍ୱର ପ୍ରତି ବୈଜ୍ଞାନିକମାନେ ବି ଏବେ ଅନୁଭବ କଲେଣି ଯେ ନା କିଛି ତା'ର ପ୍ରମାଣ ରହୁଛି ଯେ ତାଙ୍କର କିଛି ଅଦୃଶ୍ୟ ଶକ୍ତି, ଯେଉଁଟାକୁ ଏନର୍ଜି ଆମେ କହୁଛୁ, ତାର ପରିଚାଳନାରେ ସମଗ୍ର ସୃଷ୍ଟି ଚାଲୁଛି।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।